ଆଉ ଏତିକି କହିବି, ଜାଗୃତି ମହୋତ୍ସବ ଏକ ବ୍ୟବସାୟିକ ମଞ୍ଚ ନୁହେଁ, ଏକ ସମୃଦ୍ଧଶାଳୀ ଆର୍ଥିକ ମଞ୍ଚ ନୁହେଁ। ଆମେ ଅନୁରୋଧ କରୁ କଳାକାରମାନଙ୍କୁ। ଆଜି ମୁଁ ବହୁତ ଆନନ୍ଦିତ, ଆମ ପାଖରେ କେବଳ ବିଧାୟକ ନୁହନ୍ତି, ଜଣେ ରାଜନେତା ନୁହନ୍ତି, ଚଳଚ୍ଚିତ୍ର ଜଗତର ଯେତେବେଳେ ଏକ ମୋଡ଼ ପରିବର୍ତ୍ତନ ହେଲା, ଏକ ନୂଆ
ଉପସ୍ଥିତ ଅଛନ୍ତି ପିପିଲି ମାଟିର ପୂର୍ବତନ ବିଧାୟକ, ଯୁବ ନେତା, ଆମ ସମସ୍ତଙ୍କର ଅତି ଆପଣା ଶ୍ରୀ ସମ୍ମାନନୀୟ ରୁଦ୍ର ମହାରଥୀ ମହୋଦୟ।
ବର୍ତ୍ତମାନର ବିଧାୟକ ତଥା ମୋ ବାପାଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ମୋର ସୌଭାଗ୍ୟ, ମୁଁ ଯେତେବେଳେ ଯାହା ସିଦ୍ଧାନ୍ତ ଭାଇ କହୁଥିଲେ, ମୋତେ ସୁଯୋଗ ମିଳିଥିଲା ଦୁଇଥର ତାଙ୍କୁ ପିପିଲି ମାଟିକୁ ଗେଷ୍ଟ ଭାବରେ ତାଙ୍କ ପ୍ରେଜେନ୍ସ ପାଇବା ପାଇଁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆସିଥିଲେ, ଗୋଟେ ମହୋତ୍ସବ ମଧ୍ୟ ଆସିଥିଲେ ପିପିଲିରେ। ମୋର ପୁନର୍ବାର ସୌଭାଗ୍ୟ, ଆଜି ତାଙ୍କ ସହିତ ଷ୍ଟେଜରେ ବସିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ସିଦ୍ଧାନ୍ତ ଭାଇ। ଧନ୍ୟବାଦ ଦେବି ଏହି ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି। 16 ବର୍ଷ ଧରି ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିବା, ଏ ମହୋତ୍ସବ କରିବା ଗୋଟେ ଛୋଟ କଥା ନୁହେଁ। ଏବଂ ତାଙ୍କ ସହିତ ଏହି ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସମସ୍ତ ମେମ୍ବରମାନଙ୍କ ପାଇଁ ମୁଁ ନିବେଦନ କରିବି, ସମସ୍ତଙ୍କୁ ଗୋଟେ କରତାଳି ଦେଇକି ତାଙ୍କୁ ଶୁଭେଚ୍ଛା ଦେବା, ଧନ୍ୟବାଦ ଦେବା। ଯେଉଁମାନେ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିଥାନ୍ତି, ତାଙ୍କୁ ମଧ୍ୟ ସେ ପୁରସ୍କୃତ କରନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ପିପିଲି ଏନ୍ଏସିର ଚେୟାରମ୍ୟାନ୍ ମୋର ବଡ଼ ଭାଇ। ଧନ୍ୟବାଦ ଦେଉଛି ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କର ସଭାପତି କିଶୋର ବାବୁଙ୍କୁ। ଧନ୍ୟବାଦ ଦେଉଛି ପିପିଲି ବ୍ଲକର ଅଧ୍ୟକ୍ଷ ତଥା ମୋ ବଡ଼ ଭଉଣୀ ଦେବସ୍ୱିନୀ ଅପାଙ୍କୁ ଏବଂ ଗୀତମ କଲେଜର ସିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ମୋର ବଡ଼ ଭାଇ ଧରଣୀଧର ସାହୁଙ୍କୁ, ମୋର ଦାଦା ଶରତ ଦାଦାଙ୍କୁ ମଧ୍ୟ, ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି ମୋ ପାଇଁ। ଧନ୍ୟବାଦ ଦେଉଛି ମ୍ୟାଡ଼ାମକୁ, ଯିଏ ସ୍କୁଲର ଅଛନ୍ତି ଏବଂ ତାଙ୍କର ଯାହା ମୁଁ ପ୍ରଭାତ ସାର୍ଙ୍କ ପାଖରୁ ଖବର ପାଉଥିଲି, ତାଙ୍କର ଗୋଟେ ବହି ଆଜି ଉନ୍ମୋଚନ ହେବା ପାଇଁ ଯାଉଛି। ତା ପାଇଁ ମଧ୍ୟ ମୁଁ ମ୍ୟାଡ଼ାମକୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ମୋ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ, ସମସ୍ତ ଏଇ ଜାଗୃତି ସଂକ୍ଷିପ୍ତରେ କହିବା ପାଇଁ ପ୍ରଭାତ ବାବୁ କହିଥିଲେ। ପୁନର୍ବାର ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କର ସହଯୋଗ ଏମିତି ରହୁ। ଆମର ମଧ୍ୟ ସଦାବେଳେ ମୁଁ ଏଇ ମଞ୍ଚ ମାଧ୍ୟମରୁ କହିବା ପାଇଁ ଚାହେଁ, ପ୍ରଭାତ ସାର୍ଙ୍କୁ ମୋର ମଧ୍ୟ ଏଇ ମାଟିର ପୁଅ ହିସାବରେ ଯେତିକି ସହଯୋଗ ଦେଇପାରିବି, ନିଶ୍ଚିତ ରୂପେ ସଦାବେଳେ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।